ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ତ ବୁଝିସାରିଥିବେ, ହଁ, ମୁଁ ଏବେ ଗୋଟେ ମନ୍ଦିର ଆସିଛି। ମୋ ଘର ପାଖରୁ ବାସ୍ 3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀଙ୍କର ମନ୍ଦିର। ସେଠିକି ମୁଁ ଆଜି ଆସିଛି। ଆଉ ଆସିବାର ରିଜନ୍ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ସହିତ କହିବି। ଆଜିର ଦିନ ବହୁତ ସ୍ପେଶାଲ୍ ଆଣ୍ଡ ତା ସହିତ କିଛି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ଗୁଡ଼ିଏ ଜିନିଷ ରହିଯାଇଛି ଯେଉଁଗୁଡ଼ାକ ମୁଁ ସେୟାର କରିପାରିନଥିଲି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ପ୍ରଥମେ ମୁଁ ଆପଣମାନଙ୍କୁ ମନ୍ଦିରର ଟିକେ ପରିଦର୍ଶନ କରିଦେଉଛି। ଆକ୍ଚୁଆଲି ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ ତ ମୁଁ ନେଇପାରିଲିନି, କାରଣ ମନ୍ଦିର ଭିତରକୁ କ୍ୟାମେରା ଠିକ୍ସେ ଆଲାଉ କରୁନାହାନ୍ତି। ମାନେ ଯେଉଁଟା ମେନ୍ ମନ୍ଦିର ଅଛି, ଯେଉଁଠି ମା ଲକ୍ଷ୍ମୀ ଅଛନ୍ତି, ବଟ୍ ବାହାର ଜିନିଷ ଗୁଡ଼ାକ ଆମେ ନେଇପାରିଲୁ। ତ ସେଇ ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଟିକେ ଟିକେ ମୁଁ ନେଇଛି। ତ ଆପଣ ପ୍ରଥମେ ମନ୍ଦିର ଟିକେ ଭିଜିଟ୍ କରିନିଅନ୍ତୁ ମୋ ସହିତ, ତାପରେ ମୁଁ ଆପଣମାନଙ୍କୁ ଆଗକୁ ବହୁତ କିଛି ସେୟାର କରିବି। ତ ମନ୍ଦିର ଯାଇକି ଆସିସାରିଲା ପରେ ପାଖରେ ଗୋଟେ ନର୍ସରୀ ଥିଲା। ଆଉ ଆପଣମାନେ ଯଦି ମୋର ଭିଡ଼ିଓ ଆଗରୁ ଦେଖୁଥିବେ ତ ଭଲସେ ଜାଣିଥିବେ ମୁଁ କେତେ ମାନେ ଗଛ ପ୍ରେମୀ ଲୋକଟିଏ। ମାନେ ଗଛମାନଙ୍କୁ ଦେଖିଲେ ମୁଁ କଣ୍ଟ୍ରୋଲ କରିପାରେନି। ତ ସେଇ ପାଖ ନର୍ସରୀ ମୁଁ ଟିକେ ଗଲି ହେରି ତ ସେଇଠୁ ଯାଇକିରି କିଛିଟା ଗଛ ମୁଁ କିଣିଲି। ଆକ୍ଚୁଆଲି ଚୁଙ୍ଗୁ ଏବେ ଘରେ ଅଛି, ମନ୍ଦିର ତାକୁ ନେଇକି ଆସିପାରିଲିନି। ତ ସେଠି ଘରେ ତ ଅଛନ୍ତି ମୋର ଦିଅର ଯାହା ସମସ୍ତେ ଅଛନ୍ତି ନା, ତ ତାଙ୍କ ପାଖରେ ତାକୁ ଟିକେ ଛାଡ଼ି ଦେଇକି ଏଠିକି ଆସିଥିଲି। ତ ଗଛ ଦେଖିକି ମୁଁ ଭିତରକୁ ଟିକେ ପଶିଯାଇଛି, ଗଛ ଗୁଡ଼ାକ କିଣିଦେଲି କିଛିଟା। ଆକ୍ଚୁଆଲି ଆଜି ମନ୍ଦିରରେ ଗୋଟେ ବହୁତ ଭଲ ଜିନିଷ ଘଟିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଆପଣମାନେ ଦେଖିଥିବେ ମୁଁ ଯେବେ ଫୁଲ କିଣୁଥିଲି, ଗୋଟେ ପଦ୍ମ ଫୁଲ କିଣିଥିଲି ମା ଲକ୍ଷ୍ମୀଙ୍କ ପାଇଁ। ଆଣ୍ଡ ମୁଁ ଚାହୁଁଥିଲି ସେଇଟା ମା ଲକ୍ଷ୍ମୀଙ୍କ ହାତରେ ଚଢ଼ାଯାଉ। ଜଣା ନାହିଁ, ସାଙ୍ଗେ ସାଙ୍ଗେ ଯେଉଁ ପଣ୍ଡିତ ଥିଲେ ସେ ପଦ୍ମ ଫୁଲଟା ନେଇ ମା ଲକ୍ଷ୍ମୀଙ୍କ ହାତରେ ଦେଲେ। ଆଉ ତାର କିଛି କ୍ଷଣ ଭିତରେ ଯେବେ ମୁଁ ମାତାଙ୍କୁ ମୁଣ୍ଡିଆ ମାରୁଥିଲି, ମୋ ମନରେ ଯେଉଁ ଦୁଃଖ ଥିଲା ତାକୁ କହୁଥିଲି, ଯେଉଁ ଟେନସନ୍ରେ ମୁଁ ଚାଲିଥିଲି ସେ ଟେନସନ୍ ମୁଁ ସେୟାର କରୁଥିଲି ମା ଲକ୍ଷ୍ମୀଙ୍କ ସହିତ। ଆଣ୍ଡ ସାଙ୍ଗେ ସାଙ୍ଗେ ସେ ଲକ୍ଷ୍ମୀ ଫୁଲ, ସେ ଲକ୍ଷ୍ମୀଙ୍କ ହାତରୁ, ମା ଲକ୍ଷ୍ମୀଙ୍କ ହାତରୁ ସେ ପଦ୍ମ ଫୁଲଟା ଖସି ପଡ଼ିଲା। ଆଣ୍ଡ ସେଥିରେ ମାଆଙ୍କର ସିନ୍ଦୁର ଗୁଡ଼ା ଲାଗିଥିଲା। ତ ସେ ଦୃଶ୍ୟ ଏତେ ସୁନ୍ଦର ଥିଲା, ବହୁତ ଭଲ ଲାଗିଲା। ମନ ଭିତରେ ଯେଉଁ ଟେନସନ୍ ଥିଲା, ଦୁଃଖ ଥିଲା, ଦୂର ହେଇଗଲା, ବହୁତ ଶାନ୍ତି ଲାଗିଲା। ଆଉ ତାପରେ ମୋ ଦିନଟା ବହୁତ ଭଲରେ କଟିଲା। ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେତେ ଭଲସେ ଦିନଟା କଟିଲା। ତ ଦେଖନ୍ତୁ, ଏବେ ମୁଁ ଲଞ୍ଚରୁ ହିଁ ଷ୍ଟାର୍ଟ କରୁଛି। ଲଞ୍ଚ ଖାଇସାରିଲା ପରେ ଆମେ କୁଆଡ଼େ ଗୋଟେ ଯିବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ଟିକେ ଲଞ୍ଚ ଏନ୍ଜୟ କରିନିଅନ୍ତୁ ଆମମାନଙ୍କ ସହିତ। ତ ଏମିତି ଆମେ ଆମ ଲଞ୍ଚକୁ ଏନ୍ଜୟ କରୁଛୁ, ତା ସହିତ କିଛି କିଛି ଫନ୍ କରୁଛୁ। ଯେହେତୁ ସବୁ ଫ୍ୟାମିଲି ମେମ୍ବର ଆମେ ଏକାଠି ବସିକି ଖାଉଛୁ, ତ ନିଶ୍ଚିନ୍ତ ଏସବୁ ଜିନିଷ ତ ହେବ। ତ ସେଇଆ ହିଁ ତା ସହିତ ଚୁଙ୍ଗୁ ମୋର ଏପଟ ସେପଟ ସେପଟ ଏପଟ ତାର କାମ ଚଲେଇଛି। ମଝିରେ ମଝିରେ ଟିକେ ଟିକେ ଆସି ମୁହଁ ଦେଖେଇ ଦେଉଛି। ଆଣ୍ଡ ତା ପାଇଁ ମୁଁ କିଛି ଖାଇବା ଯେମିତି ସାଧାରଣ ଜିନିଷ ସାଇଡ଼୍ ରଖିଛି, ତା ପାଟିକି ଟିକେ ଟିକେ ଦେଉଛି। ସେ ଟିକେ ଖାଇ ଦେଇକି ସେ ତାର ପୁଣି ଖେଳରେ ମଜି ଯାଉଛି। ଆକ୍ଚୁଆଲି ମୁଁ ଏଇଟା ଆପଣମାନେ ବର୍ଥଡ଼େ ସ୍ପେଶାଲ୍ ନେଇପାରିବେ, କାରଣ ମୋ ବର୍ଥଡ଼େକୁ ମୁଁ ଏ ବର୍ଷ କିଛି ବି କରିନଥିଲି, କିଛି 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 ନାହିଁ, not even ଗୋଟେ ସ୍ନାପ୍ ବି ମୁଁ କ୍ଲିପ୍ କରିନଥିଲି, କାରଣ ମୁଁ ବହୁତ ଟେନସନ୍ରେ ଥିଲି। ଆଉ ସେ ଟେନସନ୍ କ'ଣ ଥିଲା, ମୁଁ ଆଗକୁ ସେଇଟା ଆପଣମାନଙ୍କ ସହିତ ସେୟାର। ସାଙ୍ଗମାନେ, ଏବେ ମୋର କ୍ଲିପ୍ଟା ଇଭିନିଂରୁ ଷ୍ଟାର୍ଟ ହେଉଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ କୁଆଡ଼େ ଗୋଟେ ଯିବାର ଅଛି। କୁଆଡ଼େ ନାହିଁ, ଆକ୍ଚୁଆଲି ପାଖ ମାର୍କେଟ ଟିକେ ବୁଲି ଯିବାର ଥିଲା, କାରଣ 2 ବର୍ଷ ହେଲାଣି ମୁଁ ବାହାରକୁ ହିଁ ଯାଇନି, କାରଣ ଚୁଙ୍ଗୁ ବହୁତ ଛୋଟ, ତାକୁ ମୁଁ ବାହାରକୁ ନେଇକି ଯିବାକୁ କେବେ ହେଲେ ପ୍ରିଫର୍ କରେନି। ବଟ୍ ଆଜି ଯେହେତୁ ଆମେ ଟୋଟାଲ୍ ଫ୍ୟାମିଲି ଏକାଠି ଅଛୁ, ତ ସେଥିପାଇଁ ଭାବିଲୁ ଟିକେ ମାର୍କେଟ ଯିବୁ। ତ ଏଇଠି ପାଖରେ ଗୋଟେ ବହୁତ ଭଲ ମଲ୍ ଅଛି। ଏଇଟା ଆପଣ କହିପାରିବେ କୋଏମ୍ବାଟୁର ସବୁଠୁ ବଡ଼ ମଲ୍ ବ୍ରୁକଫିଲ୍ଡସ୍। ତ ସେଠିକି ଆମେ ଏବେ ଯାଉଛୁ। ଯାଇକି ସେଠି ଟିକେ ଏମିତି ଟିକେ ବୁଲାବୁଲି କରିବୁ, କିଛି ସପିଂ କରିବୁ। ତ ଏବେ ସେଇଟା ହିଁ ଷ୍ଟାର୍ଟ ହେବ। ତା ସହିତ ଆଉ କ'ଣ, ଆପଣ ଟିକେ ଏନ୍ଜୟ କରନ୍ତୁ ବ୍ରୁକଫିଲ୍ଡସ୍ ମଲ୍ର ଯେଉଁ ବ୍ୟାକଗ୍ରାଉଣ୍ଡ କେମିତି ଅଛି, କେମିତି କ'ଣ ଅଛି। ଯଦି କେବେ ଆସିବାକୁ ଚାହିଁବେ ବି ବୁଲି ପାରିବେ, ସପିଂ ବି କରିପାରିବେ ମସ୍ତ। ଠିକ୍ ଅଛି, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଏ ବର୍ଷର ବର୍ଥଡ଼େ ମୁଁ ସେଲିବ୍ରେଟ୍ କରିନି। ତା ପଛରେ ଗୋଟେ ରିଜନ୍ ଥିଲା। ତା ପଛରେ ରିଜନ୍ ଏଇଆ ଥିଲା କି ସେଇଟା ମୋ ଭୁଲ। ମୁଁ ଟୋଟାଲ୍ ସେ ଭୁଲଟାକୁ ନିଜ ଉପରକୁ ହିଁ ନେଇଛି, କାରଣ ଆପଣମାନେ ମୋର ପଛ ବ୍ଲଗ୍ରୁ ଦେଖିଥିବେ, ଆମେ ୱାଲପାରାଇ ଯାଇଥିଲୁ। ୱାଲପାରାଇ ଚୁଙ୍ଗୁକୁ ବି ସାଙ୍ଗରେ ନେଇକି ଯାଇଥିଲୁ। ଆକ୍ଚୁଆଲି ଚୁଙ୍ଗୁକୁ ସାଙ୍ଗରେ ନେଇକି ଯାଇଥିଲୁ ୱିଥ୍ ଅଲ୍ the protection, ସବୁ କିଛି ମୁଁ ତାକୁ କଭର୍ କରି ନେଇଥିଲି, ବଟ୍ ଷ୍ଟିଲ୍ ତାକୁ ଟିକେ ଥଣ୍ଡା ହେଇଯାଇଥିଲା। ଆଉ ଛୋଟ ଛୁଆଙ୍କୁ ଥଣ୍ଡା ହେଲେ ଆପଣମାନେ ବୁଝିପାରୁଥିବେ ମାଆର ମନ କେମିତି ହେବ। ଆଉ ମୋ ବର୍ଥଡ଼େର ଜଷ୍ଟ 2 ଡେଜ୍ ବିଫୋରରୁ ହିଁ ତାକୁ ଥଣ୍ଡା ଷ୍ଟାର୍ଟ ହେଇଥିଲା। ବର୍ଥଡ଼େ ଦିନ ବି ତାକୁ ହେଭି କୋଲ୍ଡ ଥିଲା, ଯେଉଁଥିପାଇଁ କି ମୋ ମାଇଣ୍ଡ ଏତେ ଅପସେଟ୍ ଥିଲା କି ମୁଁ ଖାଇବା ପିଇବା ତ ଛାଡ଼ନ୍ତୁ, ଫଟୋ ତ ବହୁତ ଦୂରରେ ଅଛି। ଆପଣମାନେ ଯଦି ମା ହେଇଥିବେ, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ମୋ ଫିଲିଙ୍ଗସଟା କେମିତି ଥିଲା। ଛୋଟ ଛୁଆ, ତାକୁ ଥଣ୍ଡା ହେଉଛି ତ ସେ କିଛି କହିପାରିବନି, ତା କ'ଣ ତାକୁ ଫିଲ୍ ହେଉଛି, ମାନେ ମୋ ଅବସ୍ଥା ଖରାପ ହେଇଯାଇଥିଲା। କେବଳ ମୁଁ ନୁହେଁ, ମୋ ହଜବେଣ୍ଡଙ୍କର ବି ସେମ୍ ଥିଲା। ସେ ଚୁଙ୍ଗୁ ଦେହ ଖରାପ 2 ଦିନ ଛୁଟି ନେଇକି ଘରେ ରହିଗଲେ, କହିଲେ ନାଇଁ, ମୁଁ ଯାଇକି କିଛି କାମ କରିପାରିବିନି। ତ ଏବେ ଚୁଙ୍ଗୁ ଯେତେବେଳେ କମ୍ପ୍ଲିଟଲି ଠିକ୍ ହେଇଗଲା, ତ ତାପରେ ଆମେମାନେ କ'ଣ, ମୋର ଯିଏ ଦିଅର ଯା, ସେମାନେ ଟିକେ ଫୋର୍ସ କଲେ, କହିଲେ କି ବର୍ଥଡ଼େ ତୁମେମାନେ ସେଲିବ୍ରେଟ୍ କରିନ, ତ ଆମେ ଏମିତି ଗୋଟେ ୱେରେ ସେଲିବ୍ରେଟ୍ କରିବା। ତ ସେମାନେ ହିଁ ଏସବୁ ଆରେଞ୍ଜମେଣ୍ଟ କରେଇଲେ। ତ ତାପରେ ହିଁ ଆମେ ଏମିତି ଛୋଟ ଛୋଟ ଜିନିଷ ସବୁ କଲୁ। ମନ୍ଦିର ଟିକେ ଯାଇଥିଲି, ଯେହେତୁ ମୋ ମାଆଙ୍କୁ ବହୁତ ମାନେ ଚାହୁଁଥିଲି ଯିବା ପାଇଁ, ବହୁତ ଦିନ ହେଲା ଯାଇନଥିଲି। ତ ସେମାନେ ଛୁଆକୁ ଧରିଲେ, ମୁଁ ଟିକେ ମନ୍ଦିର ଯାଇକି ଆସିସାରିଲା ପରେ ଏବେ ଏମିତି ଲଞ୍ଚ ଫଞ୍ଚ କରିକି ଏବେ ଟିକେ ଆସିଛୁ ଏମିତି ବୁଲାବୁଲି କରିବା ପାଇଁ। ତ ଆପଣ ଏବେ ଟିକେ ମଲ୍କୁ ଏନ୍ଜୟ କରିନିଅନ୍ତୁ, ତାପରେ ଆଗକୁ ଆହୁରି କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବେ, ଦେଖନ୍ତୁ।
ସାଙ୍ଗମାନେ, ଆମେ ଏମିତି ସବୁ ମଲ୍ ଟିକେ ବୁଲି ସାରିଲା ପରେ ଥକିଗଲୁ। ଥକି ସାରିଲା ପରେ ସେଠି ଗୋଟେ ଡୋମିନୋସ୍କୁ ଆମେ ଆସିଥିଲୁ ଖାଇବା ପାଇଁ। ବଟ୍ ସେଠି ମାନେ ସେଠି ଡାଇନିଂରେ ଖାଇବାକୁ ସେମାନଙ୍କ ଫ୍ୟାସିଲିଟି ଦେଉନାହାନ୍ତି, ସେମାନେ ଖାଇବା ହିଁ ପାର୍ସଲ୍ ହିଁ କରୁଛନ୍ତି। ତ ସେଥିପାଇଁ ସ୍ୱାମୀ ଆଉ ମୋ ଦିଅର ଯିଏ, ସିଏ ସେଠୁ ଆଣିକିରି ଏଠି ଆଉ ଗୋଟେ ଡାଇନିଂ ପ୍ଲେସ୍ ବି ଅଛି, ଯେଉଁଠି ସମସ୍ତେ ବି ମାନେ ସେଇଠି ପାଖାପାଖି ସପ୍ରୁ କିଣିକି ଖାଇପାରିବେ, ନହେଲେ ଯାହା ବି ବାହାରୁ ଆଣିକି ବି ଖାଇପାରିବେ। ତ ଏଇଠି ଏମିତି ମୁଁ ବୁଲୁଛି, କାରଣ ଚୁଙ୍ଗୁ ତ ଗୋଟେ ଜାଗାରେ ବସିବା ପିଲା ନୁହଁ, ତ ମୁଁ ତାକୁ ଧରିକି ବୁଲୁଛି। ଏବେ ସ୍ୱାମୀ ଆଉ ଦିଅର ସିଏ ଆଣିକି ଆସିଲା ପରେ ଆମେ ପିଜାରାକୁ ଏନ୍ଜୟ କରିବୁ। ଆଉ ଆପଣମାନେ ଦେଖିବେ ଆକ୍ଚୁଆଲି ଗୋଟେ ମମ୍ର ଷ୍ଟ୍ରଗଲ୍, ବାହାରକୁ ଗଲା ପରେ କେମିତି ସେ ଖାଇବା ପାଇଁ ଷ୍ଟ୍ରଗଲ୍ କରୁଛି, ସେ ସିନ୍ ବି ଆପଣମାନେ ଦେଖିବେ।
ଆମେ ଚାରି ମିଶିକି 1400 ଟଙ୍କା ଚଢ଼ି ଦେଇଗଲୁ ଆଜି ଆଉ।
ସାଙ୍ଗମାନେ, ହର ପଟ୍ଟନାୟକଙ୍କର ଗୋଟେ ଡାଇଲଗ୍ ଏବେ ମୋର ମନେ ପଡ଼ୁଛି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ କ'ଣ ଚାଲିଯିବି? ବାସ୍ ସେମିତି ସପିଂ ମଲ୍କୁ ଆସି ପୁଣି ଆମେ ଲେଡ଼ିଜ୍ ଯଦି ସପିଂ ନ କରିବୁ, ସେଇଟା କ'ଣ ହେଇପାରିବ? ତ ଆମେ ବାସ୍ ଏବେ କିଛି କିଛି ସପିଂ କରିକି ବାହାରି ପଡ଼ିବୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।